Audio Jungle.
ଦାବି ଓଡ଼ିଶା ସରକାର ମାନି ନିଅ। ଆମର ଦାବି, ନ୍ୟାଯ୍ୟ ଦାବି ଓଡ଼ିଶା ସରକାର ମାନି ନିଅ। ଅସ୍ଥାୟୀ କର୍ମଚାରୀ ମାନଙ୍କୁ ସ୍ଥାୟୀ କରିବା ଆମର ଦାବି। କର୍ମଚାରୀ ସଂଘ ଜିନ୍ଦାବାଦ। ଅସ୍ଥାୟୀ ପୌର କର୍ମଚାରୀ ସଂଘ ଜିନ୍ଦାବାଦ। ଆମର ଦାବି, ନ୍ୟାଯ୍ୟ ଦାବି ଓଡ଼ିଶା ସରକାର ମାନି ନିଅ।
ସ୍ଥାୟୀ ନିଯୁକ୍ତି ଦାବିରେ ସୁବର୍ଣ୍ଣପୁର ଜିଲ୍ଲା ପୌର ଅସ୍ଥାୟୀ କର୍ମଚାରୀ ସଂଘ ପକ୍ଷରୁ ଏଡିଏମ୍‌ଙ୍କୁ ଦେଲେ ଦାବିପତ୍ର। ସୁବର୍ଣ୍ଣପୁର ପୌର ପରିଷଦ, ତରଭା ବିଜ୍ଞାପିତ ପରିଷଦ ଓ ବିନିକା ବିଜ୍ଞାପିତ ପରିଷଦର ଅସ୍ଥାୟୀ କର୍ମଚାରୀମାନେ ସ୍ଥାୟୀ ନିଯୁକ୍ତି ଦାବିରେ ସୁବର୍ଣ୍ଣପୁର ଜିଲ୍ଲା ଏଡିଏମ୍‌ଙ୍କୁ ଦାବିପତ୍ର ଦେଇଛନ୍ତି। ବରିଷ୍ଠ ଆଇନଜୀବୀ ତଥା ଲୋକପ୍ରିୟ ଯୁବ ରାଜନେତା ବଳଦେବ ପ୍ରସାଦ ବେଦବାଗଙ୍କ ନେତୃତ୍ୱରେ ଅସ୍ଥାୟୀ କର୍ମଚାରୀମାନେ ଆଜି ଦାବିପତ୍ର ଦେଇଛନ୍ତି। ଦୀର୍ଘ ଦିନ ହେଲା ଏହି ଅସ୍ଥାୟୀ କର୍ମଚାରୀମାନେ ସ୍ଥାୟୀ ନିଯୁକ୍ତି ଦାବିରେ ଆନ୍ଦୋଳନ କରିଆସୁଛନ୍ତି। ଏପରିକି ଅନେକ କର୍ମଚାରୀଙ୍କୁ ଅଳ୍ପ ବେତନରେ ଦୀର୍ଘ 20 ବର୍ଷ ହେଲା ପୌର ସଂସ୍ଥାରେ କାମ କରିଆସୁଛନ୍ତି। ରାଜ୍ୟ ସରକାରଙ୍କ ଗୃହ ଓ ନଗର ଉନ୍ନୟନ ବିଭାଗ ପତ୍ର ସଂଖ୍ୟା 16880, ମେ 15, 1999 ମସିହାରେ ଏକ ଆଦେଶନାମା ଜାରି କରାଯାଇଥିଲା, ଯେଉଁଥିରେ ଅସ୍ଥାୟୀ କର୍ମଚାରୀଙ୍କୁ ସ୍ଥାୟୀ କରିବା ପାଇଁ ପ୍ରାବଧାନ ରହିଛି। ଯେଉଁମାନେ 10 ବର୍ଷ ହେଲା ଅସ୍ଥାୟୀ ଭାବେ କାମ କରିଥିବେ, ସେମାନଙ୍କୁ ସ୍ଥାୟୀ ନିଯୁକ୍ତି ପାଇଁ ନିର୍ଦ୍ଦେଶନାମାରେ ସ୍ପଷ୍ଟ ଉଲ୍ଲେଖ ଅଛି। ଏହି ନିର୍ଦ୍ଦେଶନାମା ବଳରେ ଅସ୍ଥାୟୀ କର୍ମଚାରୀଙ୍କୁ ସ୍ଥାୟୀ ନିଯୁକ୍ତି କରିବା ପାଇଁ ଦାବି କରିଛନ୍ତି 3 ପୌରସଂସ୍ଥାର ଶହ ଶହ କର୍ମଚାରୀ।